Hello students, welcome back to our YouTube channel SS Education. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ଯେଉଁମାନେ ଏବେ 10th କ୍ଲାସ୍ରେ ଅଛ, ତ ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ତାର ଆମେ କ'ଣ କରିବା? ସାଇନ୍ସ ହେଲା, ତୁମର SCB ଯେଉଁ ଅଛି, ଭୌତିକ ବିଜ୍ଞାନ ଅଛି, ତ ତାହାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏହି ଭିଡ଼ିଓଟିରେ ଡିସ୍କସନ୍ କରିବା ହେଲା। ତ ଦେଖ, ଫାର୍ଷ୍ଟରେ ସେକ୍ସନ୍ ଏରେ କ'ଣ ଅଛି? MCQ ଦେଇଛି 1 ନମ୍ବରରେ। MCQର ଫୁଲ୍ ଫର୍ମ ଜାଣିଥିବ ସମସ୍ତେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଦେଖ, 1 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଫାର୍ଷ୍ଟ କ'ଣ କହିଛି? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ହେଲା, ରାସାୟନିକ ପରିବର୍ତ୍ତନ ବେଳେ ଏଠି ତୁମର କେତୋଟି ଅପସନ୍ ଦେଇଛି, ଏଗୁଡ଼ିକ ମଧ୍ୟରୁ କେଉଁଟା ଘଟି ନୁହେଁ, ହେଲା, ସେଇଟା ପଚାରିଛି। ଦେଖ, ଏରେ କ'ଣ ଦେଇଛି? ରଙ୍ଗର ପରିବର୍ତ୍ତନ, ବିରେ ଗ୍ୟାସ୍ ନିର୍ଗମନ, ସିରେ ତାପମାତ୍ରା ପରିବର୍ତ୍ତନ, ଡିରେ ବସ୍ତୁତ୍ୱରେ ପରିବର୍ତ୍ତନ। ତ ଏଥିମଧ୍ୟରୁ ତୁମର ରାସାୟନିକ ପରିବର୍ତ୍ତନ ବେଳେ ରଙ୍ଗର ପରିବର୍ତ୍ତନ ମଧ୍ୟ ଘଟିଥାଏ, ଗ୍ୟାସ୍ ନିର୍ଗମନ ମଧ୍ୟ ହୋଇଥାଏ, ତାପମାତ୍ରା ପରିବର୍ତ୍ତନ ମଧ୍ୟ ହୋଇଥାଏ, କିନ୍ତୁ ବସ୍ତୁତ୍ୱରେ ତୁମର ପରିବର୍ତ୍ତନ ହୋଇନଥାଏ। ହେଲା, ତ ସେଥିପାଇଁ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଇଯିବ। ଅପସନ୍ ଡି କରେକ୍ଟ ଆନ୍ସର୍, ବସ୍ତୁତ୍ୱରେ ପରିବର୍ତ୍ତନ। ସେକେଣ୍ଡ ବିଟ୍ ଦେଖ କ'ଣ କହିଛି? ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ରେ ଦେଖ କ'ଣ କ'ଣ ଦେଇଛି। ପ୍ରତିଅମ୍ଳ, ବିରେ ଦେଇଛି ପ୍ରତିଜାରକ, ସିରେ ଦେଇଛି ପ୍ରତିବିଜାରକ, ଡିରେ ଦେଇଛି ତୁମର ବିଜାରକ। ତ ଏଟାରେ ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ପ୍ରତିଜାରକ। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ ଆମେ କ'ଣ କୁହନ୍ତି? ପ୍ରତିଜାରକ ବୋଲି କୁହାଯାଏ। ବୁଝିଲ? ତ ଏଟାରେ କ'ଣ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, 3 ତୁମର ଥାର୍ଡ଼ ବିଟ୍ କ'ଣ କହିଛି? ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଏରେ କହିଛି ଅବକ୍ଷେପ, ବିରେ କହିଛି ପ୍ରତିକାରକ, ସିରେ କହିଛି ଜାରକ, ଡିରେ କହିଛି ବିଜାରକ। ତ ଦେଖ, ଏଇଟା ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଅବକ୍ଷେପ। ହେଲା, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅବକ୍ଷେପ ବୋଲି କୁହାଯାଏ। ତାପରେ ଦେଖ, ତୁମର ଫୋର୍ଥ ବିଟ୍ରେ କ'ଣ କହିଛି? X Fe plus Y H2O gives rise କ'ଣ କହିଛି? Fe3O4 plus ZH4 ZH2। ଉକ୍ତ ସମୀକରଣରେ ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ ନିରୂପଣ କର। ତ ତୁମେ ଜାଣିଥିବ, ଗୋଟିଏ ତୁମର ଅଛି କ'ଣ? 3 Fe plus, ଏଇଟା ସମୀକରଣଟା ତୁମର ଥିବ ବହିରେ ଦେଖିବ, ହେଲା, 4 H2O କ'ଣ ଉତ୍ପନ୍ନ ହେବ ତୁମର? Fe3O4 plus 4 ZH2। ହେଲା, ତ ତୁମର ଏଟାର ଏକ୍ସ ଜାଗାରେ ଆସିବ କେତେ? 3। ୱାଇ ଜାଗାରେ ଆସିବ 4। ଜେଡ଼୍, ତାପରେ ନେକ୍ସଟ ତୁମର କେଉଁଟା ରହିଲା? ଜେଡ଼୍। ଜେଡ଼୍ ଜାଗାରେ ମଧ୍ୟ ଆସିବ ତୁମର କ'ଣ? 4। ହେଲା, ଜେଡ଼୍ ଜାଗାରେ କ'ଣ ହେବ? ଏଇଟା 4 ହେଇଯିବ, ହେଲା, 4 H2 ହେଇଯିବ। ହେଲା, ଦେଖ, ଆଉ ଥରେ ମୁଁ କହିଦେଉଛି ତୁମର ସମୀକରଣଟା କ'ଣ ଥିବ। ଗୋଟେ ସମୀକରଣ ଥିବ ତୁମର 3 Fe, ହେଲା, ପ୍ଲସ୍ 4 H2O ରୁ କ'ଣ ଉତ୍ପନ୍ନ ହେବ ତୁମର? Fe3O4 plus 4 H2। ହେଲା, ତ ତୁମର ଏକ୍ସ ଜାଗାରେ 3, ୱାଇ ଜାଗାରେ 4, ଜେଡ଼୍ ଜାଗାରେ 4। ତ ଦେଖ, ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି। ବୁଝିଲ? ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ତୁମର 5 ବିଟ୍ କ'ଣ କହିଛି? 5 ବିଟ୍ ଦେଖ, ତୁମର ପଚାରିଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ହେଲା, ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ ତୁମେ ସମସ୍ତେ ଜାଣିଥିବ। ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଆମର କ'ଣ କହିଛି? କେତୋଟି ଗ୍ୟାସୀୟ ଉତ୍ପାଦିତ ସୃଷ୍ଟି ହୁଏ? ହେଲା, ତ ଦେଖ, ସମସ୍ତେ ଜାଣିଥିବ ଫେରସ୍ ସଲଫେଟ୍ର ସଂକେତ କ'ଣ? ଫେରସ୍ ସଲଫେଟ୍ ସଂକେତ କ'ଣ? FeSO4। ହେଲା, ତ ଏଇଟାକୁ କ'ଣ କହିଛି? ହିଟ୍ ଦେବାକୁ କହିଛି। ହେଲା, ହିଟ୍ ଦେବା ଦ୍ୱାରା ତୁମର କ'ଣ ହେବ? ଆସିବ ତୁମର Fe2O3 ଗୋଟେ ଆସିବ, ଆଉ କ'ଣ ଆସିବ? ଆଉ ଗୋଟେ ଆସିବ SO2 ଆସିବ। SO2 ପରେ ଆଉ ଗୋଟେ କ'ଣ ଆସିବ ତୁମର? SO3 ଆସିବ। ହେଲା, ବୁଝିଲ? ଫେରସ୍ ସଲଫେଟ୍କୁ ଆମର ଏଇଟା ହିଟ୍ ଦେବା। ହେଲା, ହିଟ୍ ଦିଆହେଇଛି ଏଠି। ତ ହିଟ୍ ଦେବାରେ ତୁମର କ'ଣ ଆସିବ? ଗୋଟେ ଆସିବ Fe2O3। Fe2O3 ହେଲେ କ'ଣ? ଫେରିକ୍ ଅକ୍ସାଇଡ଼୍ ଜାଣିଥିବ। SO2, SO2 ମାନେ ସଲଫର ଡାଇଅକ୍ସାଇଡ଼୍, SO3 ମାନେ ସଲଫର ଟ୍ରାଇଅକ୍ସାଇଡ଼୍। ତ କେତେଟା ଆସିଲା? 1, 2, 3। ହେଲା, ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option C, 3। ଦେଖ, ତୁମର ଦେଇଛି ଅପସନ୍ କ'ଣ? 1, 2, 3 କି ଆଦୌ ସୃଷ୍ଟି ହୁଏ ନାହିଁ। ଏଟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 3। ବୁଝିଲ? ନେକ୍ସଟ ଦେଖ, ତୁମର ସେକ୍ସନ୍ ବି ଯିବା। ସେକ୍ସନ୍ ବିରେ କ'ଣ କହିଛି? CuO plus H2 ରୁ କ'ଣ ସୃଷ୍ଟି ହେଇଛି? Cu plus H2O। ତ ଏଠି ଦେଖ, ତୁମର କ'ଣ କହିଛି? ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ? ତ ଦେଖ, ଏଟାର ଆନ୍ସର୍ କ'ଣ ହେବ? ତ ଦେଖ, ଏଠାରେ ତୁମର କ'ଣ ହେଇଯିବ? ବିଜାରିତ ହେଇଯିବ CuO ଏବଂ ଜାରିତ ହେଇଯିବ ତୁମର କ'ଣ? H2 ହେଲା। କ'ଣ ପାଇଁ? ଏଇଟା ସମସ୍ତେ ଜାଣିଥିବ। କାରଣ କ'ଣ? ଏଠି ଦେଖ, ତୁମର CuO plus H2 ଦିଆହେଇଛି। ଏଠି କ'ଣ ଆସିଛି ତୁମର? Cu plus H2O। ଦେଖ, ଏଠି ଓ ମୁଁ ଲେଖିଦେଇଛି, ଓଡ଼ିଆରେ ଲେଖାଯାଇଛି, ଏଠି ଓ ଲେଖିଦେବ ହେଲା। ତ ଦେଖ, ଏଠି ତୁମର କ'ଣ ପାଇଁ ହେବ ଜାଣିଛ ନା? କାରଣ ଏଠି କ'ଣ ଦେଖ, CuO ଅଛି, ଏଠି କ'ଣ ହେଲା? Cu ଆସିଲା। ତ ଏଠି ଇଏ କ'ଣ କଲା? ଓ ହରେଇଲା ହେଲା। ଓ କ'ଣ କଲା? ହରେଇଲା। ତ ତେଣୁ ଏଇଟା କ'ଣ କହିବା ଆମେ? ବିଜାରଣ କହିବା। କିନ୍ତୁ H2ରେ ଦେଖ, ଏଠି କ'ଣ ଆସୁଛି ତୁମର? H2O ଆସୁଛି। ତ ଅକ୍ସିଜେନ୍ କ'ଣ କଲା? ଅକ୍ସିଜେନ୍ ଗେନ୍ କଲା। ଅକ୍ସିଜେନ୍ କ'ଣ କଲା? ଗ୍ରହଣ କଲା। ତ ସେଥିପାଇଁ ଆମେ ଏଠି କ'ଣ କହିବା? ଜାରିତ ହେଇଯିବ। ଜାରିତ ହେଇଯିବ ତୁମର H2 ହେଲା। ଜାରଣ ବା ଜାରିତ ହେଇଯିବ ତୁମର କ'ଣ? H2। ବୁଝିଲ? ଚାଲ, ନେକ୍ସଟ 2 ନମ୍ବରକୁ ଯିବା। ଦେଖ, ତୁମର 2 ନମ୍ବର କ'ଣ କହିଛି? ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ ହେଲା। ତ ଏଠି ଜାଣିଥିବ ସମସ୍ତେ, ଜିଙ୍କ ସଲଫେଟ୍ରେ ଆମେ ଯଦି କପର ପକାଇବା ତ ରାସାୟନିକ ପ୍ରତିକ୍ରିୟା ଘଟିବନି। କାରଣ କ'ଣ ପାଇଁ? କାରଣ ଜିଙ୍କ ସଲଫେଟ୍ଟା କପରଠୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ। ତ ଦେଖ, ଏଟାର ଆନ୍ସର୍ କ'ଣ ଲେଖିଦେବ? ଦେଖ, ଏଠି ତୁମର କ'ଣ କହିଛି? ଜିଙ୍କ ସଲଫେଟ୍ରେ କପରକୁ ମିଶାଇବାକୁ କହିଛି ହେଲା। ତ ଏଠି କ'ଣ ହେବ? କିଛି ପ୍ରତିକ୍ରିୟା ଘଟିବନି। ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। କାରଣ କ'ଣ? କାରଣ ଲେଖିଦେବ, ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଲା। ସେଥିପାଇଁ ଆମର କ'ଣ କିଛି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ତାପରେ 3 ନମ୍ବର ଚାଲ ଯିବା। ଦେଖ, 3 ନମ୍ବର ତୁମର କ'ଣ ପଚାରିଛି? କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ ହେଲା। ତୁମେମାନେ ଜାଣିଥିବ, ତୁମର କାନ୍ଥରେ ଯେଉଁ ଚୂନ ପାଣି ଲଗାଇବା ଦ୍ୱାରା କ'ଣ ହୁଏ? କାନ୍ଥଟି 2 ଦିନ ଭିତରେ, 2 ଦିନ ପରେ କ'ଣ ହେଇଯାଏ? ଧବଳ ରଙ୍ଗରେ ପରିଣତ ହୋଇଯାଏ। ତ ଏଠାରେ ପଚାରିଛି ତୁମର ଚୂନ ପାଣି କାହାର ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ ହେଲା। ଏଠି ଜାଣିଥିବ, ଚୂନ ପାଣି କ'ଣ ଅଙ୍ଗାରକାମ୍ଳର ସଂସ୍ପର୍ଶରେ ଆସିବା ଦ୍ୱାରା ସେ କ'ଣ ହେଇଥାଏ? ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୋଇଥାଏ। ତ ଦେଖ, ଏଟାର ଆନ୍ସର୍ କିଭଳି ଭାବେ ଲେଖିବ? ଦେଖ, ଏଟାର ଆନ୍ସର୍ ହେଇଯିବ, କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। କାରଣ କ'ଣ? ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି କ୍ୟାଲସିୟମ୍ କାର୍ବୋନେଟ୍ରେ ସୃଷ୍ଟି ହୁଏ ହେଲା। ଏଠି ଜାଣିଥିବ, ଦେଖ, ଏଇଟା ଆମର ଚୂନ ପାଣି। ଚୂନ ପାଣି କ'ଣ ଆସିବ? ଅଙ୍ଗାରକାମ୍ଳ, ଯେଉଁଟା CO2, carbon dioxide କହୁଛନ୍ତି। କାର୍ବନ ଡାଇଅକ୍ସାଇଡ଼ର ସଂସ୍ପର୍ଶରେ ଆସି ସେ କ'ଣ ହୁଏ? କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ହେଲା। CaCO3 plus H2 ଏଠି ହେବ ହେଲା। ତ ଏଠି ତାର ଆନ୍ସର୍ ହେଇଯିବ କ'ଣ? ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି କ'ଣ ହୁଏ? କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ ହେଲା। ବୁଝିଲ? କ୍ୟାଲସିୟମ୍ କାର୍ବୋନେଟ୍ ବା ଏଇଟାକୁ ଆଉ ମଧ୍ୟ କ'ଣ କହୁଛନ୍ତି? ସମିତ ଚୂନ ମଧ୍ୟ କହୁଛନ୍ତି, ଜାଣିଥିବ। ତ ଦେଖ, ଏଠି କ'ଣ ଅଛି? CaOH2 ହେଲା। CaOH whole twice ମାନେ ଏଠି କ'ଣ ହେବ? ଏଟାକୁ ଆମେ କ'ଣ କହୁଛନ୍ତି? ଚୂନ ପାଣି କହୁଛନ୍ତି। ଏଇଟା କ'ଣ ହେବ ଆମର? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା। ଏଇଟା CO2, carbon dioxide ସଂସ୍ପର୍ଶରେ ଆସିବା ଦ୍ୱାରା, ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିବା ଦ୍ୱାରା ଏଠି କ'ଣ ହୁଏ? CaCO3 ହେଲା। CaCO3 ମାନେ ତୁମର ଯେଉଁଟା କ'ଣ କହୁଛନ୍ତି? Calcium carbonate plus H2O। ବୁଝିଲ? ଚାଲ, ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ ତୁମର କ'ଣ କହିଛି? ସେକ୍ସନ୍ ସିରେ ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା କର ହେଲା। ତ ତୁମେମାନେ ଜାଣିଥିବ, ଭୌତିକ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଡିଫରେଣ୍ଟ। ଭୌତିକ ପରିବର୍ତ୍ତନ କ'ଣ? ସେଇଟା ପୁଣି ଚେଞ୍ଜ ହେଲା ପରେ ପୁଣି କ'ଣ ତା ଅବସ୍ଥାକୁ ଫେରି ଆସିପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ସେ କ'ଣ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେଲା ପରେ ପୁନଃ ସେ ଆସିପାରିବନି ହେଲା। ତ ସେଥିପାଇଁ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନର କେତୋଟି ତାଲିକା ପ୍ରସ୍ତୁତ କରିବାକୁ କହିଛି ହେଲା। ଫାର୍ଷ୍ଟରେ କେତେ ଗୋଟିଏ ପରିବର୍ତ୍ତନ ନେବ, କେତେ ଗୁଡ଼ିଏ ଲେଖିବ, ତାପରେ ଗୋଟେ ସାଇଡ଼୍ ଭୌତିକ ପରିବର୍ତ୍ତନ ଲେଖିଦେବ, ଆଉ ଗୋଟେ ସାଇଡ଼୍ ରାସାୟନିକ ପରିବର୍ତ୍ତନ ଲେଖିଦେବ ହେଲା। ଯେଭଳି ଦେଖ, ମୁଁ କେତୋଟି ଉଦାହରଣ ଦେଇଦେଉଛି। ଦେଖ, ଆମର ଭୌତିକ ପରିବର୍ତ୍ତନ ଯେଭଳି କ'ଣ କ'ଣ ଯିବ? ଆମର ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ତ ବାମ୍ଫଟା ମଧ୍ୟ ପୁଣି ଜଳକୁ ଆସିଯିବ ଭାରି। ତୁଳାରୁ ସୂତା ପ୍ରସ୍ତୁତ କରିବା, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ସେଇଭଳି ଭାବରେ କ'ଣ ସାଇକେଲ ଟ୍ୟୁବରେ ପମ୍ପ ଦେବା ହେଲା। ଏଗୁଡ଼ିକ ହେଇଯିବ ତୁମର କ'ଣ? ଭୌତିକ ପରିବର୍ତ୍ତନ। ନେକ୍ସଟ ଆମେ ଯିବା କ'ଣ ତୁମର ରାସାୟନିକ ପରିବର୍ତ୍ତନକୁ। ଦେଖ, ରାସାୟନିକ ପରିବର୍ତ୍ତନ ତୁମର କ'ଣ କ'ଣ ହେଇପାରିବ? ଦେଖ, ଗୋଟିଏ ହେବ ଆମର ବାସି ପଖାଳ ଖଟା ଲାଗିବ ହେଲା, ବାସି ପଖାଳ। ତାପରେ ସେକେଣ୍ଡ ତୁମର ବାଣ ଫୋଟକା ଫୁଟି ଶବ୍ଦ ହେବା, ଏଇଟା ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ। ଥାର୍ଡ଼ରେ କ'ଣ? ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା ମଧ୍ୟ ରାସାୟନିକ ପରିବର୍ତ୍ତନ। ଜାଣିଥିବ, ଲୁହାରେ କଳଙ୍କି ଲାଗିଲେ କ'ଣ ହେଉଛି? ଲୁହା ଅଂଶରେ କିଛି ତାର କ୍ଷୟ ହେଇ ହେଇକା କଳଙ୍କି ହେଉଛି ନା। ତାପରେ ଦେଖ, ଫୋର୍ଥରେ କ'ଣ କହିଛି? କ୍ଷୀରରୁ ଛେନା ହେବା ହେଲା। ଏଗୁଡ଼ିକ ହେଇଯିବ ତୁମର କ'ଣ? ରାସାୟନିକ ପରିବର୍ତ୍ତନ।
ବୁଝିଲ? ଏହିପରି ଭାବରେ ତୁମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନର ଅଲଗା ଅଲଗା ଲେଖିପାରିବ, ହେଲା। ତ ଆଜିର ଭିଡ଼ିଓଟାରେ ଆମେ କ'ଣ କଲେ? ତୁମର ଭୌତିକ ବିଜ୍ଞାନର ଯେତିକି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।